ହ୍ୟାଲୋ ସାଙ୍ଗମାନେ, ମୁଁ ସ୍ମୃତି welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ସକାଳେ ଯାଇଥିଲା ଆଳତିରୁ, ତ ସବୁ ମନ୍ଦିର ପଳେଇଥିଲୁ, ଆଳତି ସରିଯାଇଥିଲା। ଏଠି ସୋନାଲି ଦେଇ ଆଜି ଆଡ଼୍ ହେଇଯାଇଥିଲେ। ଆମେ ତିନି ଜଣ ଯାଉ। ତାପରେ ଆଜି ସୋନାଲି ଦେବୀ ଯାଉଛନ୍ତି। ଏଠି ହନୁମାନ ମନ୍ଦିର ପୂଜା ସାରିକିରି ମୁଁ ପଳେଇଥିଲି କଟକ, କାରଣ କଟକରେ ମୋର ବହୁତ କାମ ଥିଲା। ତ ମୁଁ ଟିକେ ପୁରୁଣା ଅଫିସ୍ ପଳେଇଥିଲି ମୋ ସାଙ୍ଗମାନଙ୍କୁ ଟିକେ ମିଟ୍ କରିବା ପାଇଁ, ଦେଖିପାରୁଥିବେ। ତ ମିଟ୍ କରିସାରିଲା ପରେ ମୁଁ ପଳେଇ ଆସିଥିଲି ଏଠି ଟିକେ କଭର୍ ନେବା ପାଇଁ, ଫୋନ୍ କଭର୍। ଏଇଟା ଜାଣିପାରୁଥିବେ କେଉଁଠି, ଏଇଟା ପାତ୍ର ଇଲେକ୍ଟ୍ରୋନିକ୍ ପାଖରେ। ତାପରେ ପଳେଇ ଆସିଥିଲି ଜୁଡ଼ିଓ। ଜୁଡ଼ିଓରେ କିଛି ଜିନିଷ ଆଣିବାର ଥିଲା, କିନ୍ତୁ ଆକ୍ଚୁଆଲି ମୁଁ ଯେଉଁ ଜିନିଷ ଖୋଜୁଥିଲି ସେଇଟା ମୋତେ ମିଳିଲାନି। ତ ମୁଁ ଖୋଜିକି ପଳେଇ ଆସିଲି। ଦେଖିପାରୁଥିବେ, ଜୁଡ଼ିଓରେ ବହୁତ ଭଲ କଲେକ୍ସନ୍ ଆସିଛି, କିନ୍ତୁ ମୋର ଯେହେତୁ କିଛି ଆଣିବାର ନଥିଲା, ତ ମୁଁ ପଳେଇ ଆସିଥିଲି। ଆଉ ଏଠି ମୁଁ ଆଇନା ଦେଖିଲି, ଝିଅମାନଙ୍କ ତା ଆଇନା ଦେଖିଲେ ମୁଁ ଟିକେ ଭିଡ଼ିଓ କରିଦେବେ। ତାପରେ ମୁଁ ପଳେଇ ଆସିଲି ଏଠି 4ଟା ବେଳେ ଖାଇବା ପାଇଁ। ଏଠି ଦିଦି ଭାଇ ଆମେ ସବୁ ପଳେଇ ଆସିଥିଲୁ ଖାଇବା ପାଇଁ, କିଛି ଫାଷ୍ଟଫୁଡ଼୍ ଖାଇବା ପାଇଁ ଆସିଥିଲୁ। ମୁଁ ଏଠି ମସରୁମ୍ ଷ୍ଟିକ୍ ଖାଇ ଦେଇଥିଲି, ଆଉ ଏମାନେ ସବୁ ଖାଇନଥିଲେ, କାରଣ ତାଙ୍କର ଇଚ୍ଛା ନଥିଲା। ତ ମୋତେ ଜୋରେ ଭୋକ ହେଉଥିଲା, ମୁଁ ଖାଇ ଦେଇଥିଲି। ଆଉ ଏପଟେ ମୋମୋ ଖାଇ ଦେଇଥିଲି। ଆଉ।